ପାକିସ୍ତାନର କ୍ବେଟା ସହରରେ ଏକ ଆଇଇଡି ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣରେ ପାକିସ୍ତାନ ସେନାର ଜଣେ ମେଜର ମୃତ୍ୟୁବରଣ କରିଛନ୍ତି। ଆକ୍ରମଣ ପଛରେ ବେଲୁଚି ଆର୍ମିର ହାତ ଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ କ୍ବେଟା ସହରରେ ଏକ ମ୍ୟାଗ୍ନେଟିକ୍ ବୋମା ମାଧ୍ୟମରେ ପାକିସ୍ତାନ ସେନା ମେଜର ଅନୱର କକରଙ୍କ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ତେବେ ଆଇଇଡି ବିସ୍ଫୋରଣ ପରେ ଘଟଣାସ୍ଥଳରେ ହିଁ ମେଜର କକରଙ୍କ ମୃତ୍ୟୁବରଣ ହୋଇଥିଲା। ଏ ଆକ୍ରମଣ ପାଇଁ ଏପର୍ଯ୍ୟନ୍ତ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଏହା ପଛରେ ବଲୁଚ ଆର୍ମିର ହାତ ଥିବା କୁହାଯାଉଛି। ପୁଲିସ ସୂତ୍ର ନିଶ୍ଚିତ କରିଛି ଯେ ବିସ୍ଫୋରଣଟି ଏକ ଗାଡ଼ି ନିକଟରେ ହୋଇଥିଲା। ବିସ୍ଫୋରଣଟି ଜବଲ ଏ ନୁର ନିକଟରେ ହୋଇଥିଲା। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରାଯାଇଛି ଏବଂ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ଏ ଘଟଣା ପରେ ତୁରନ୍ତ ଆଇନ ଶୃଙ୍ଖଳା ଏଜେନ୍ସିଗୁଡ଼ିକୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଛି। ଘଟଣାର ପ୍ରକୃତିକୁ ଦୃଷ୍ଟିରେ ରଖି ଆତଙ୍କବାଦୀ ଦୃଷ୍ଟିକୋଣ ମଧ୍ୟରେ ତଦନ୍ତ କରାଯାଉ ବୋଲି କୁହାଯାଇଛି। ତେବେ ଯାହା ବଡ଼ ଖବର ଆମେ କହିପାରିବା, ପାକିସ୍ତାନ କ୍ବେଟା ସହରରେ ଏକ ଆଇଇଡି ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣରେ ପାକିସ୍ତାନ ସେନାର ଜଣେ ମେଜର ମୃତ୍ୟୁବରଣ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏ ଆକ୍ରମଣ ପାଇଁ କେହି ନିଜକୁ ଏପର୍ଯ୍ୟନ୍ତ ଦାୟୀ କରିନାହାନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।